ଜରିପଡା ଗାଁ କଲ୍ୟାଣ ସମିତି ପକ୍ଷରୁ ଜରିପଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ରକ୍ତଦାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଆଶା କର୍ମୀ, ଅଙ୍ଗନବାଡୀ କର୍ମୀ, ସ୍ୱାସ୍ଥ୍ୟ କର୍ମୀ ଓ ସିଏଚ୍ଓ ମାନଙ୍କ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜରିପଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପୁନା କୁମାରୀ ସାହୁ...ବାଲୁଗାଁ ସିଏସ୍ସି ଅଧିକ୍ଷକ ଡାକ୍ତର ରଶ୍ମି ରେଖା ଜେନା, ଜରିପଡା ବିଏସ୍ସି ମେଡିକାଲ ଅଫିସର ଡାକ୍ତର ଓମ୍ କାର ପ୍ରସାଦ ଜେନା, ଖୋର୍ଦ୍ଧା ଜିଲ୍ଲା ଡିପିଏମ୍ ପ୍ରକାଶ ବାନାର୍ଜୀ, ଖୋର୍ଦ୍ଧା ଜିଲ୍ଲା ଆଶା କର୍ମୀ ସହ ପରିଚାଳନା ରୋଜାଲିନ୍ ମହାପାତ୍ର ଏବଂ ବାଲୁଗାଁ ସିଏସ୍ସିର ଭିପିଏମ୍ ଆରତୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରେଡକ୍ରସ୍ ଡାକ୍ତର ସୌରଭ କୁମାର ରାୟ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବଢ଼ିଆ।
କ'ଣ ଖାଇବାକୁ ଦେଇଛୁ?
ଖାଇବାକୁ ଦେଇଛନ୍ତି।
କ'ଣ କ'ଣ ଦେଲେ?
ପ୍ରଥମେ ମିଲ୍କ ଦେଲେ, ତାପରେ ମିଠା ଦେଲେ, ଅଣ୍ଡା ଦେଲେ, ଖାଇବାକୁ ସବୁ ଦେଇଛନ୍ତି।
ଅଞ୍ଚଳ ଆଜି କ'ଣ ବାତାବରଣ ଦେବେ ବ୍ଲଡ଼ ଡୋନେଟ୍ ଦେବା?
ପଞ୍ଚାୟତ ଆସିବା ପାଇଁ କ'ଣ ବାର୍ତ୍ତା?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବ୍ଲଡ଼ ଦେବାଟା ହିଁ ଭଲ। ବର୍ଷକ ହଉ କି 3 ମାସରେ 6 ମାସରେ ଥରେ ହଉ, ବ୍ଲଡ଼ ଦେବାଟା ହିଁ ଭଲ।
ମୁଁ ସୁପରଭାଇଜର ଅଟେ। ଆଉ ଆମର ଏଇ ଜରିପଡ଼ା ପଞ୍ଚାୟତରେ ଆଜିର ଯେଉଁ ରକ୍ତଦାନ ଶିବିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠି ମୁଁ ଯୋଗଦାନ କରିବା ପାଇଁ ଆସିଅଛି।
ଖାଲି ଜରିପଡ଼ା ନା କେଉଁ କେଉଁ ପଞ୍ଚାୟତ?
ଜରିପଡ଼ା ଆଉ କଳକଳେଶ୍ୱର ପଞ୍ଚାୟତ।
କେତେ ଜଣ ଲୋକ ଖଣ୍ଡେ ରକ୍ତ ଡୋନେଟ୍ କରୁଛନ୍ତି?
60-70 ଲୋକଙ୍କର ବ୍ୟବସ୍ଥା କରାଯାଇଛି।
କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ?
10ଟାରୁ 4ଟା।
ଆପଣଙ୍କର ଏଇ ଅଙ୍ଗନବାଡ଼ି ଷ୍ଟାଫ୍ ଆଉ ଆଶା ଷ୍ଟାଫ୍ ଆଉ ଅଧିବାସୀମାନେ ଆସି ଏଠି ଯୋଗ ଦେଇଛନ୍ତି, କେତେ ଯୋଗ ଦେବେ ବୋଲି ଆଶା ରଖୁଛନ୍ତି? ଜନସାଧାରଣଙ୍କର ଖୁସି ହେବେ
ଆସିବେ, 60-70 ଲୋକ ଆସିବେ। ଆଉ।
ଆସିବେ ବୋଲି ଆଶା।
ଓଡ଼ିଶାରେ ରକ୍ତର ଅଭାବ ନାହିଁ। ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ଭିତରେ ରକ୍ତ ବଳକା ରାଜ୍ୟ ଭାରତବର୍ଷ ଭିତରେ ଓଡ଼ିଶା ଆଜି, ଏବଂ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଲୁଗାଁ ଆନୁକୂଲ୍ୟରେ ଜରିପଡା ଗ୍ରାମ ପଞ୍ଚାୟତ ଏବଂ କଳକଳେଶ୍ୱର ଗ୍ରାମ ପଞ୍ଚାୟତର ଆଶା ଦିଦିମାନେ ଏବଂ ଅଙ୍ଗନବାଡ଼ି ଦିଦିମାନେ ପୁରା ଆୱାରନେସ୍ କରି ରକ୍ତଦାନ କରିବା ପାଇଁ ବହୁ ସ୍ୱେଚ୍ଛାସେବୀଙ୍କୁ ଏଠିକି ଆଣିଛନ୍ତି ଏବଂ ଅଧିକା ୟୁନିଟ୍ ହେବ ବୋଲି ଆଶା କରାଯାଉଛି।
ଦେବେ।
ମୁଁ ହେଲି ମେଡ଼ିକାଲ ଅଫିସର ଡକ୍ଟର ସୌରଭ ରାୟ, ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ଅଫିସର। ଆଉ ଆମେ ମୋ ଟିମ୍କୁ ନେଇକି ମୁଁ ଆସିଛି। ଆଜି ଆମର ବାଲୁଗାଁ CHC ଗୋଟେ ରକ୍ତଦାନ ପ୍ରୋଗ୍ରାମ କରିଛନ୍ତି, ଯେଉଁଥିରେ ବ୍ଲଡ଼ ଡୋନେସନ୍ ହେଉଛି। ଆଉ ରକ୍ତ ଦେଲେ ବହୁତ ଲୋକଙ୍କ ଜୀବନ ବଞ୍ଚିବ। ଆଉ ଇନଫ୍ୟାକ୍ଟ ଗୋଟେ ବ୍ଲଡ଼ ଡୋନେସନ୍ କଲେ ଚାରି ଜଣଙ୍କ ରକ୍ତ, ମାନେ ଚାରି ଜଣଙ୍କ ଜୀବନ ବଞ୍ଚିବ। ଆଉ ରକ୍ତ ଦେବା କଥା ଆମ ଦେଶ ଲୋକଙ୍କୁ, ଯେତେ ରକ୍ତ ଦେବେ ସେତେ ଲୋକଙ୍କ ଜୀବନ ବଞ୍ଚିବ।
କେଉଁ କେଉଁମାନେ ରକ୍ତ ଦେଇପାରିବେ, କେଉଁ କେଉଁମାନେ ଦେଇପାରିବେ ନାହିଁ?
ଯେଉଁମାନେ 18 ବର୍ଷରୁ ବେଶୀ ଅଛନ୍ତି ସେମାନେ ଦେଇପାରିବେ, 18 ବର୍ଷ ତଳକୁ ଦେଇପାରିବେନି। ଆଉ ଯାହାଙ୍କର କିଛି ବି ବ୍ଲଡ଼ ପ୍ରେସର, ଥାଇରଏଡ଼, ଡାଇବେଟିସ୍ କିଛି ନାହିଁ, ସେ ଦେଇପାରିବେ। ଆଉ ତାଙ୍କ ଦେହଟା ଭଲ ଥିବ। ଆଉ ପୁରୁଷ ଲୋକ 3 ମାସରେ ଥରେ ଦେଇପାରିବେ, ଆଉ ଝିଅ ପିଲାମାନେ 6 ମାସରେ ଥରେ।
ରକ୍ତଦାନ କଲେ କ'ଣ କ'ଣ ଉପକାର ହୁଏ?
ରକ୍ତ ଦେଲେ ଉପକାର ହୁଏ, ଲୋକଙ୍କ ଜୀବନ ବଞ୍ଚିବ, ଆଉ ସେ ତାଙ୍କ ନୂଆ ବ୍ଲଡ଼ ତିଆରି ହେବ, ଆଉ ସେ ଟିକେ ମାନେ ସୁସ୍ଥ ରହିବେ। ଆଉ।
Thank you.
ଏଟା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜନ କରାଯାଇଛି ଏବଂ ଗାଁ କଲ୍ୟାଣ ସମିତି ଆଉ ଆଶା କର୍ମୀମାନେ ମଧ୍ୟ ଏଥିରେ ରହିଛନ୍ତି, ବହୁତ ସହଯୋଗ କରୁଛନ୍ତି।
ଖାଲି ଜରିପଡ଼ା ନା ଆଉ କେଉଁ ପଞ୍ଚାୟତରେ?
ଜରିପଡ଼ା, ପଞ୍ଚାୟତ, କଳକଳେଶ୍ୱର ପଞ୍ଚାୟତ।
ଜନସାଧାରଣଙ୍କୁ ବାର୍ତ୍ତା କ'ଣ ଦେବେ ପଞ୍ଚାୟତ?
ଜନସାଧାରଣଙ୍କୁ ବାର୍ତ୍ତା ଯେ ରକ୍ତଦାନ ମହତ ଦାନ, ରକ୍ତ ସର୍ଜନ କର, ମାନେ ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ବହୁ ଜୀବନ। ରକ୍ତ ଦେବା ଦ୍ୱାରା ଲୋକଙ୍କ ମନରେ ଅଛି ଭୁଲ ଧାରଣା, ରକ୍ତ ଦେଲେ ଦୁର୍ବଳ ହୋଇଯିବେ। ରକ୍ତ ଦେଲେ ଦୁର୍ବଳ ହେବନି, ବରଂ ଉଚ୍ଚ ରକ୍ତଚାପ କମିଯାଏ, ହୃଦରୋଗ ମଧ୍ୟ କମିଯାଏ। ରକ୍ତଦାନ ମାନେ ବହୁତ ଦୁର୍ଘଟଣା ହେଉଛି, ଆମେ ରକ୍ତଦାନ କରିଥିଲେ ବହୁତ ଜୀବନ ବି ବଞ୍ଚି ଯାଇପାରିବ।
ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ସହଯୋଗ କରୁଛନ୍ତି?
ଗାଁ କଲ୍ୟାଣ ସମିତି ଏବଂ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ବହୁତ ସହଯୋଗ କରୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛନ୍ତି, ମେଡ଼ିକାଲ ତରଫରୁ ସମସ୍ତ କର୍ମୀମାନେ ବି ସହଯୋଗ କରୁଛନ୍ତି।
Thank you.
ଆମେ ଗାଁ ଭିତରେ ପ୍ରସ୍ତୁତି ମାଆମାନଙ୍କୁ ନେଉଥିଲୁ ଏବଂ ଛୁଆମାନଙ୍କର ମଧ୍ୟ ଯାହା ସେବା ଦେବା କଥା ଦେଉଥିଲୁ। କିନ୍ତୁ ଆମ ମନକୁ ଗୋଟେ ଆସିଲା ଯେ ଆମେ ମଧ୍ୟ କିଛି କରିକି ଦେଖେଇ ପାରିବୁ, ଆମେ ମଧ୍ୟ ରକ୍ତଦାନ ଦେଇପାରିବୁ ଏବଂ ମାଆମାନଙ୍କର ଏବଂ ଭାଇମାନଙ୍କର ସମସ୍ତଙ୍କ ମନରେ ଗୋଟେ ରକ୍ତଦାନ ମହତ୍ଵଦାନ ଭଳି ମହତ୍ତ୍ୱପୂର୍ଣ୍ଣ କାମ ଆମେ କରିକି ଦେଖେଇବୁ। ସେଥିପାଇଁ ଆମେ ସମସ୍ତେ ଏକମତ ହେଲୁ ଯେ ଆମେ କେମିତି ରକ୍ତଦାନ ଦେବୁ ଏବଂ ସମସ୍ତଙ୍କୁ ଆୱାରନେସ୍ ଦ୍ୱାରା ଆମର ବି ଆମକୁ ସାର୍ମାନେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କ ସାର୍ମାନଙ୍କ ମାଧ୍ୟମରେ ଆମେ ଡକେଇ ରକ୍ତଦାନ ମହତ୍ଵଦାନ କରିବାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ଆମେ କରିଛୁ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ଆଶା ରଖିଛନ୍ତି?
ଆମେ ଭାବିଛୁ 100 କରିବୁ ବୋଲି।
ମାନେ ଏମିତି ଏକ ଯେଉଁଟାକି ଆପଣ ଯଦି ଦେଇଥିବେ, ରକ୍ତଦାନ କରିଥିବେ, ଆପଣଙ୍କୁ ଦିନେ ନା ଦିନେ ସେଇଟା ତାର ପ୍ରତିଫଳ ବଦଳରେ ଆପଣଙ୍କୁ ବି ସେଇ ଜିନିଷଟା ମିଳିଯିବ। ତ ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ଏକ ଶତ ଜୀବନ, ଅର୍ଜନ କରି କୋଟିଏ ପୁଣ୍ୟ, ସଫଳ କର ମାନବ ଜୀବନ। ଏଇଟା ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲୁଗାଁ ତରଫରୁ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି, ଯେଉଁଥିରେ କି ଆମର ଯେଉଁ ଜରିପଡା ଗ୍ରାମ ପଞ୍ଚାୟତ ଏବଂ କଳକଳେଶ୍ୱର ଗ୍ରାମ ପଞ୍ଚାୟତ ସମସ୍ତ ଆଶାକର୍ମୀ ବା ଅଙ୍ଗନବାଡ଼ି ବା ଗାଁ କଲ୍ୟାଣ ସମିତିକୁ ନେଇକି ସମସ୍ତେ ସହଯୋଗ କରିଛନ୍ତି। ତ ସମସ୍ତଙ୍କୁ ଆମେ ଏତିକି ବାର୍ତ୍ତା ଦେବୁ କି ରକ୍ତଦାନ କରନ୍ତୁ ଆଉ ମହତ୍ତ୍ୱପୂର୍ଣ୍ଣ କରନ୍ତୁ। କାରଣ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ।
ଧନ୍ୟବାଦ, ଧନ୍ୟବାଦ।
Thank.
ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର ବାଲୁଗାଁ ଗୋଷ୍ଠୀ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ତରଫରୁ ସେମାନେ ତାଙ୍କ ସ୍ୱେଚ୍ଛାକୃତ ଭାବରେ ଆମକୁ ସହଯୋଗ କରିଛନ୍ତି। ତା ସହିତ ଆଶା ଏବଂ ଅଙ୍ଗନବାଡ଼ିର ଟିଚରମାନେ ମଧ୍ୟ ସହଯୋଗ କରିଛନ୍ତି। ତା ସହିତ ଏବଂ ଜରିପଡ଼ାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କର୍ମକର୍ତ୍ତା ମଧ୍ୟ ସହଯୋଗ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ବ୍ଲଡ଼ ଦେବା ପାଇଁ ସ୍ୱେଚ୍ଛାକୃତ ଭାବରେ ବର୍ତ୍ତମାନ ସୁଦ୍ଧା 20ରୁ 25 ଖଣ୍ଡ ବ୍ଲଡ଼ ଡୋନେସନ୍ ହେଇସାରିଲାଣି ଏବଂ କଣ୍ଟିନ୍ୟୁ ଚାଲିଛି। ଏ ଧାରା ମିନିମମ୍ 50ରୁ 60 ୟୁନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଏହାଭଳି ଭାବରେ ବିଭିନ୍ନ ଲୋକଙ୍କୁ ଯେଉଁ ଅସମୟରେ ସାହାଯ୍ୟ ସହଯୋଗ କରିବା ପାଇଁ ସରକାରଙ୍କ ତରଫରୁ ଏ ପଦକ୍ଷେପ ନିଆଯାଉଛି, ଯାହାକି ଭଲ ପଦକ୍ଷେପ। କାହିଁକିନା ଗୋଟେ ଲୋକର ରକ୍ତଦାନ ହିଁ ଜୀବନ ଦାନ। ଗୋଟେ ଲୋକର ସେଭଳି ସମସ୍ୟା ସମୟରେ ରକ୍ତ ଯଦି ସରକାରଙ୍କ ପାଖରେ ଥିବ, ବ୍ଲଡ଼ ବ୍ୟାଙ୍କରେ ଥିବ କି ରେଡ଼କ୍ରସରେ ଥିବ, ଯାହାକି ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରି ତାର ଜୀବନ ମଧ୍ୟ ବଞ୍ଚିପାରିବ। ଯାହା ଏଇଭଳି ଭାବରେ ଆମେ ମଧ୍ୟ ଚାହୁଁଛୁ ଆମ ପଞ୍ଚାୟତରୁ ଏ ବର୍ଷ ଭଳି ସବୁ ବର୍ଷ ଏଭଳି ରକ୍ତଦାନ ଶିବିର ହେଉ ଏବଂ କିଛି ଲୋକ ଅନ୍ୟମାନଙ୍କ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, କିଛି ଲୋକ ବି ଡରୁଛନ୍ତି, ତାଙ୍କର ସହାୟତାରେ ଅନୁପ୍ରାଣିତ ହେଇ ଆସନ୍ତା ବର୍ଷକୁ ଆଉ ଭଲ ଧରଣର ହେବ ବୋଲି ମୁଁ ଅନୁମାନ କରୁଛି।
ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।